ଆମେ କହୁନୁ ଆମକୁ ଭତ୍ତା ଦିଅ, ଚାଉଳ କିଲେ ଦିଅ, ଡାଲି 500 ଦିଅ। ଆମେ କହୁଛୁ ଆମକୁ ଆମ କଳାକାର ଲାଇନ ଖୋଲିବା ପାଇଁ ପରମିଶନ ଦିଅ। ଖାଲି ଆମେ ଏଠି ଆମ ପାଇଁ ଲଢୁନୁ, ସାରା ଓଡ଼ିଶା ଲୋକ ପାଇଁ ଲଢୁ। ସାରା ଓଡ଼ିଶା ଲୋକ ମୁଁ ପଚାରୁଛି, କିଏ ତମକୁ ସାଥ ଦେଇଥିଲା? କୋଉ ସେଲିବ୍ରିଟି ସାଥ ଦେଇଥିଲେ? ଯୋଉମାନେ ଯାଇକି ରାଲି କରି ସାଇକେଲ ଯାଉଛନ୍ତି, କିଏ କରିଦେଲା? ଏଇ ରାନୀ ପଣ୍ଡା କରିଦେଲା। ତମକୁ ମାରିବାକୁ ଟାଇମ ମିଳାନି, ମତେ ମାଇଲ। ସେଠି ଯାଇକି ପୁରା ଏମିତି ବଡ ବଡ ସେଲିବ୍ରିଟି ଦେଖାଯାଉଛ। ହଁ, କୋଉଠି ଥିଲେ ବେ? କଳାକାର ଚିତା କଟଉଥିଲେ, କୋଉଠି ଥିଲ? ହଁ, କଳାକାର ଗୁମୁରି କାନ୍ଦୁଛି। ନବୀନ ସାର୍, ଆପଣଙ୍କ ଆଖିର କଣ ଦୁଶୁନି କି? ଦୁଶିବା କେମିତି? ଘର ଭିତରେ ତ ରହିଲେ। କଳାକାର ମଲେଇଗଲେ ଆପଣଙ୍କର କଣ ଅଛି ଯାଏ? ରାନୀ ପଣ୍ଡା କହୁଛି ତାପରେ କଣ ହବ ଦେଖିବ। ମୋର ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ହୃଦୟରୁ ତାଙ୍କ ପ୍ରତି ଏତେ ବେଦନା, ସବୁ ଫସର ଫଟେଇଦେଲ। ଓଡ଼ିଶା ଲୋକ ଭାବୁଥିଲେ ରାନୀ ପଣ୍ଡା ଯାତ୍ରା ଡାଇଲଗ। ଯାତ୍ରା ଡାଇଲଗ ମୁଁ ମାନୁନି। ଆଉ ଯାହାର ଯାତ୍ରା ଡାଇଲଗ ଶୁଣିବାକୁ ଅଛି, ଖୋଲିଲା ପରେ ଆସିବ। ମୁଁ ଆଜି କହୁଛି, ମୋ କଳାକାର ଲାଇନ ପାଇଁ ଯଦି ଓଡ଼ିଶାବାସୀଙ୍କର କିଛି ବି କ୍ଷତି ହବ, ସେଥିପାଇଁ ମୁଁ ଦାୟୀ। ମୁଁ 10% ଦେବି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ସାର୍ ପ୍ଲିଜ ଆପଣ ଲାଇନ ଖୋଲିବାକୁ କୁହନ୍ତୁ। ଆଉ ଯଦି ନ ଖୋଲିଲେ ଛାଡ଼ରେ ପୁରା ଛାଡ଼ିଦେବି, ଆଉ ରଖିବିନି କିଛି। ଧଳା ସାର୍ଟ କାହିଁ ପିନ୍ଧି ଜାଣିଛ? ଧଳା ସାର୍ଟ ତମରି ପାଇଁ ପିନ୍ଧିଛି, ତମରି ପାଇଁ ପିନ୍ଧିଛି।
ଦେଖିଲେନି?
ଗୋଟାକୁ ଭଲ ପାଉଥିଲି, ସେ ଚାଲିଗଲା ଛାଡ଼ିକି। ଆଉ ଏତିକି ରହିଲେ, ଆଉ ଏତିକି ରହିଲେ କଣ ମାରିବ? ହଁ, ଆଉ କେତେ ମାରିବ? ପ୍ରଶାସନକୁ ଲଗେଇବା, ମତେ ବ୍ୟାନ୍ କରିଦେଲ।
ରାଣୀ, ଆମର ଓଡ଼ିଶାର ରାଣୀ।